ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମର ସରକାରୀ ବିଦ୍ୟାଳୟରେ ପରିଚାଳନା କମିଟିର ସଭାପତି ପଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଏବଂ ଉତ୍ତେଜନା ଦେଖାଦେଇଛି। ଏକ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲଦଣ୍ଡ ଭୋଗିଥିବା ଜଣେ ବ୍ୟକ୍ତିଙ୍କୁ ସ୍କୁଲ ଭଳି ଏକ ପବିତ୍ର ଶିକ୍ଷାନୁଷ୍ଠାନର ସଭାପତି କରାଯାଇଥିବାରୁ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଅଭିଭାବକ ମହଲରେ ଗଭୀର ଆଶଙ୍କା ସୃଷ୍ଟି ହୋଇଛି। ପ୍ରକାଶିତ ଖବର ଅନୁଯାୟୀ, ଗତ ପ୍ରାୟ 2 ବର୍ଷ ତଳେ ଭ୍ରମରପୁର ଗ୍ରାମର ଜଣେ ମହିଳା ତାଙ୍କ ଝିଅ ଏବଂ ତାଙ୍କ ଝିଆରୀଙ୍କ ସହ ରାତ୍ରି ଭୋଜନ ସାରି ଶୋଇଥିବା ସମୟରେ ଅଭିଯୁକ୍ତ ପୁଷ୍ପଧ୍ୱଜ ସାହୁ ଘରେ ପଶିଥିଲେ। ସେ ଶୋଇଥିବା ସ୍ଥାନରୁ ବଳପୂର୍ବକ ଟାଣି ନେଇ ମହିଳାଙ୍କୁ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କର ସ୍ୱାମୀ ଚିତ୍କାର ଶୁଣି ମନ୍ଦିରରେ ଥିବା ତାଙ୍କ ସ୍ୱାମୀ ଫୋନ୍ ଯୋଗେ ସୂଚନା ପାଇଁ ଘରେ ପହଞ୍ଚିବାରୁ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ପୀଡ଼ିତା ଜଣକ କେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା ଏବଂ ଅଭିଯୁକ୍ତ ପୁଷ୍ପଧ୍ୱଜ ସାହୁଙ୍କ ବିରୁଦ୍ଧରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ମାମଲାର ବିଚାର କରି ଦିଗପହଣ୍ଡିର ବରିଷ୍ଠ ଦେୱାନୀ ବିଚାରପତି ମହେଶ୍ୱତା ପରିଜା ଆଇପିସିର ଧାରା 458, 457 ଏବଂ 506 ଅନୁଯାୟୀ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାମଲାରେ ସରକାରୀ ଓକିଲ ପରେଶ ଚନ୍ଦ୍ର ରଥ ମାମଲା ପରିଚାଳନା କରୁଥିଲେ। ଅଭିଭାବକଙ୍କ ପ୍ରଶ୍ନ, ଜଣେ ସାବ୍ୟସ୍ତ ଅପରାଧୀ ଏବଂ କ୍ରିମିନାଲ ବ୍ୟକ୍ତିଙ୍କୁ ସ୍କୁଲର ସଭାପତି ଭାବରେ ଦାୟିତ୍ୱ ଦିଆଯିବାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଗକୁ ସ୍କୁଲର କୌଣସି ଛାତ୍ରୀଙ୍କ ସହ କୌଣସି ଅଘଟଣ ଘଟେ, ତେବେ ଏହାର ଦାୟିତ୍ୱ କିଏ ନେବ? ସ୍କୁଲର ଶିକ୍ଷକମାନେ ନା ଏଭଳି ବିବାଦୀୟ ସଭାପତି? ଅଞ୍ଚଳବାସୀ ଏବଂ ଅଭିଭାବକମାନେ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ସଭାପତି ପଦରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଅଭିଭାବକମାନେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବେ। ତେବେ ଅନ୍ୟପଟେ ଭ୍ରମରପୁର ଅଞ୍ଚଳରେ କିଛି ନେତା ଏବଂ ବାଲି ମାଫିଆମାନେ ସକ୍ରିୟ ଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କେ ନୂଆଗାଁ ଥାନା ଏବଂ ନୂଆପଡ଼ା ଫାଣ୍ଡି ଅଧିକାରୀମାନେ ସଚୋଟ ହୋଇଥିବା ସତ୍ତ୍ୱେ କିଛି ବ୍ୟକ୍ତି ପୋଲିସର ନାମ ବ୍ୟବହାର କରି ଲୋକଙ୍କୁ ମିଛ କେସ୍ରେ ଫସାଉଛନ୍ତି ଏବଂ ଚାନ୍ଦା ଆଦାୟ କରୁଛନ୍ତି। ଭ୍ରମରପୁର ଗ୍ରାମର ଏହି କୁଚକ୍ରୀମାନେ ପୋଲିସର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବାରୁ ପ୍ରକୃତ ଦୋଷୀକୁ ପ୍ରଶାସନ କିପରି ଉଚିତ ଶିକ୍ଷା ଦେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗଞ୍ଜାମରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।